ଜଣେ ଯୁବତୀଙ୍କ ବିବାହକୁ କେନ୍ଦ୍ରକରି ଗାଁ ଦାଣ୍ଡରେ ଯୁବକକୁ ନିର୍ମମ ଭାବେ ହତ୍ୟା। ଅନୁଗୁଳ ଜିଲ୍ଲା ବାଳୁଅକଟା ପଞ୍ଚାୟତ କୁମ୍ଭକର୍ଣ୍ଣ ସାହିରେ ଏହିପରି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ବେଳେ ମୃତ ଯୁବକ ଜଣକ ହେଉଛନ୍ତି ଗ୍ରାମର ପରଶୁ ବେହେରାଙ୍କ ପୁଅ ହେମନ୍ତ ବେହେରା। ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ହେମନ୍ତ ବେହେରାଙ୍କ ଝିଆରୀକୁ ଶରଧାପୁର ଅଞ୍ଚଳର ଜଣେ ଯୁବକ ଭଲ ପାଇବା ସହିତ ବିବାହ କରିବା ପାଇଁ ଜିଦ୍ ଧରିଥିଲେ। କିନ୍ତୁ ହେମନ୍ତ ବେହେରାଙ୍କ ପରିବାର ଲୋକମାନେ ସେହି ଯୁବକକୁ ବିବାହ ଦେବେ ନାହିଁ ବୋଲି କହିଥିଲେ। ଏହି କଥାକୁ ନେଇ ଗତ ରାତିରେ ଉକ୍ତ ଯୁବକ ସହିତ ହେମନ୍ତଙ୍କର ଯୁକ୍ତିତର୍କ ହୋଇଥିଲା। ଏତିକି ବେଳେ ଉତ୍କ୍ଷିପ୍ତ ହୋଇପଡ଼ି ଯୁବକ ଜଣକ ହେମନ୍ତଙ୍କୁ ଅତି ନିର୍ମମ ଭାବେ ଆକ୍ରମଣ କରି ହତ୍ୟା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ଅଭିଯୁକ୍ତ ଯୁବକ ଜଣକ ହତ୍ୟାକାଣ୍ଡ ଘଟାଇବା ପରେ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ସରୋଜିନୀ ମାରିଛି।
ଧରିକିନା ଫାଶୀ ଦିଅ।
କୁହ, କଣ ହେଇଛି? ତମେ କଣ ଚାହୁଁଛ? ଭଉଣୀ, କଣ ଚାହୁଁଛ?
ସରୋଜିନୀ ମାରିଛି, ତାକୁ ଫାଶୀ ମିଳୁ, ଆଉ କିଛି ନାହିଁ।
ଗୋଟେ ପରିବାରଟାକୁ ଇଏ କରିଦେଇକିନା ଗଲା।
ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।